ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଦେଖିଥିବେ ଆଜିକାଲି ଅଧିକାଂଶ ବ୍ୟକ୍ତିଙ୍କୁ ମୁଣ୍ଡ ବ୍ୟଥା ହୋଇଥାଏ। ଏହି ମୁଣ୍ଡ ବ୍ୟଥା କାହିଁକି ହୋଇଥାଏ, ଆପଣମାନେ ତ ସେସବୁ ଜାଣିଛନ୍ତି। କାହିଁକିନା ମଣିଷ ଯଦି ତ ଅଧିକ ଟେନସନ୍ ହେବ, ତାହେଲେ ମୁଣ୍ଡ ବ୍ୟଥା ହେବ। ତା ସହିତ ଆମର ଖାଦ୍ୟ ପାନୀୟ ଯୋଗୁଁ ମଧ୍ୟ ଆମକୁ ମୁଣ୍ଡ ବ୍ୟଥା ହୋଇଥାଏ। କାହିଁକିନା ଦେଖନ୍ତୁ, ଆମକୁ ଜରୁରୀକାଳୀନ ଭିଟାମିନ୍, ମିନେରାଲ ଏସବୁ ଆମର ମସ୍ତିଷ୍କ ନିମନ୍ତେ ନ ମିଳେ, ତାହେଲେ ତ ଭାଇ ନିଶ୍ଚିତ ଭାବରେ ମୁଣ୍ଡ ବ୍ୟଥା ହେବ। ତା ସହିତ ଆମ ପରିବେଶ ଦେଖନ୍ତୁ, ଆଜିକାଲି ଅଧିକାଂଶ ଦେଖିବେ ମୁଣ୍ଡରୁ ବାଳ ଉପୁଡ଼ି ଯାଉଛି। କାହିଁକି ଉପୁଡ଼ି ଯାଉଛି? ଆମ ପରିବେଶ ଯୋଗୁଁ ଉପୁଡ଼ି ଯାଉଛି। ଆଉ ସମସ୍ତେ ଭାବନ୍ତି, ଯଦି ଆମକୁ ମୁଣ୍ଡ ବ୍ୟଥା ହୁଏ, ଆମେ ଯିବା ବଜାରରୁ କିମ୍ବା କୌଣସି ମେଡ଼ିକାଲ ଷ୍ଟୋରରୁ ସେ ଭିକ୍ସ ନା କ'ଣ ଆଣିକି ଆମେ ମୁଣ୍ଡରେ ମାଲିସ କରିଦେଲେ ସେସବୁ ଛାଡ଼ିଯିବ। ଭାଇ, ସେଇଟା ଅଳ୍ପ ସମୟ ପାଇଁ ଛାଡ଼ିଯିବ, ତାପରେ ଆଉ କେତେ ଦିନ ଗଲା ପରେ ପୁଣି ଆପଣଙ୍କୁ ମୁଣ୍ଡ ବ୍ୟଥା ହେବ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ଆୟୁର୍ବେଦିକ ଉପାୟ କହୁଛି। ଯଦି ଆପଣମାନେ ଏହା କରିବେ, ତାହେଲେ ଆପଣଙ୍କ ଜୀବନରେ କେବେ ହେଲେ ମଧ୍ୟ ମୁଣ୍ଡ ବ୍ୟଥା ହେବ ନାହିଁ। ତା ସହିତ ଆପଣଙ୍କର ବାଳ ଏସବୁ ପାଚିବ ନାହିଁ। ତା ସହିତ ଆପଣଙ୍କ ମୁଣ୍ଡ ମଧ୍ୟ ଥଣ୍ଡା ହେବ। ତ ଚାଲନ୍ତୁ ଜାଣିନେବ ସେହି ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଆପଣ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଆଉ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଛି ଗୋଟିଏ ଗଛ। ଏହାକୁ ଆପଣମାନେ ଦେଖିଲେ ଚିହ୍ନୁଥିବେ, ଏହା ହେଉଛି ଭୃଙ୍ଗରାଜ ଗଛ। ଏହି ଭୃଙ୍ଗରାଜ ଗଛ ଆପଣମାନେ ଯେକୌଣସି ଜାଗାରେ ମଧ୍ୟ ଯେଉଁଠି ପାଣି ଅଛି, ସେଠି ପାଇପାରିବେ। ଆଉ ଆଜିକାଲି ଦେଖନ୍ତୁ, ଏଇଟା ବର୍ଷା ଦିନ ଅଧିକାଂଶ ଲୋକ ଦେଖିପାରିଥାନ୍ତି, କାହିଁକିନା ସେ ଟାଇମ୍ରେ ଏହାର ପତ୍ର ଥାଏ ଆଉ ବାକି ଟାଇମ୍ରେ ଏହାର ପତ୍ର ଝଡ଼ିଯାଏ। ଆଜିକାଲି ଏହାର ପତ୍ର ପ୍ରାୟତଃ ଝଡ଼ି ଯାଇଥିବ। ତେଣୁ ଯେଉଁ ଜାଗାରେ ପାଣି ଥିବ, ସେ ଜାଗାରେ ଏକା ପାଇବେ ଆପଣମାନେ। ତ କ'ଣ କରିବେ ଆପଣ, ସେଇଟା ଧ୍ୟାନ ଦିଅନ୍ତୁ। ଏହି ଭୃଙ୍ଗରାଜର ପତ୍ର ନେବେ, ସେଇଟାକୁ ଛେଚିବେ, ରସ ବାହାର କରିନେବେ। ତାପରେ ଆପଣ କ'ଣ କରିବେ? ରାଶି ତେଲ କିମ୍ବା ଜଡ଼ା ତେଲରେ ସେଇଟାକୁ କ'ଣ କରିବେ? ପାକ କରିବେ। ଦେଖନ୍ତୁ, ସେଇ ତେଲକୁ ଗରମ କରିବେ ଆଉ ସେଇ ରସକୁ ସେଠି ପକାଇବେ। ତାପରେ ଯେତେବେଳେ ପର୍ଯ୍ୟନ୍ତ ସେଇ ରସ ସେଇ ତେଲରୁ ଗାୟବ, ଅର୍ଥାତ୍ ସେଇଟା ଉଡ଼ି ନ ଯାଇଛି, ସେତେବେଳେ ପର୍ଯ୍ୟନ୍ତ ତାକୁ ଆପଣ ଗରମ କରିବେ। ତାପରେ ଆପଣ କ'ଣ କରିବେ? ଗରମ କରିସାରିଲା ପରେ ଆପଣ ସେଇଟାକୁ ଥଣ୍ଡା କରି ରଖିଦେବେ ଆଉ ପ୍ରତିଦିନ ଆପଣ ମୁଣ୍ଡରେ ମାଲିସ କରିବେ। ଏହାର ମାତ୍ରା ଦେଖନ୍ତୁ, ଏହି ରସ ହେଉଛି 50 ଗ୍ରାମ ହେଲେ ଆପଣ ତେଲ ମଧ୍ୟ 50 ଗ୍ରାମ ନେବାକୁ ପଡ଼ିବ। ନଚେତ୍ ଏହି ରସ 100 ଗ୍ରାମ ହେଲେ ତେଲ 50 ଗ୍ରାମ ନେବେ। ଅଧିକ ହେଲେ କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ଆପଣ ଯେତେ ପାରୁଛନ୍ତି ସେତେ ମିଶାନ୍ତୁ ରସ ଆଉ ପାକ କରନ୍ତୁ। ତାପରେ ସେଇଟା କ'ଣ କରିବେ? ଆପଣ ତ ମୁଣ୍ଡରେ ମାଲିସ କରିବେ। ଏହାର ଫଳରେ ଆପଣଙ୍କ ମୁଣ୍ଡ ଥଣ୍ଡା ରହିବ, ଆପଣଙ୍କର ବାଳ ଝଡ଼ିବ ନାହିଁ। ତା ସହିତ ଆପଣଙ୍କର ଯେତେ ଦିନର ମୁଣ୍ଡ ବ୍ୟଥା ଥିବ, ସେସବୁ ମଧ୍ୟ ଦୂର ହେବ ଆଉ ଭବିଷ୍ୟତରେ ଆପଣଙ୍କୁ କେବେ ହେଲେ ମଧ୍ୟ ମୁଣ୍ଡ ବ୍ୟଥା ହେବାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ।